ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚିତ ଭଲରେ ଥିବେ। ଏଇଟା ହେଲା ଆମର ବାପୁଜୀ।
ମାନେ ଦେହ ଖରାପ।
ଏଇଟା ହେଲା ବାପୁଜୀ ଆଉ ଏଇଟା ହେଲା ସୁରେଶ। ଆମେ ତିନି ଜଣ ଆସିଛୁ ଆଜି ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଏଇଟା ହେଲା ବାଙ୍କବଳ ମେଳା, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ବହୁତ ଭିଡ଼ ବି ହେଇଛି।
ଆଗକୁ ଦେଖ, ଆଗକୁ ଦେଖ।
ତ ଚାଲନ୍ତୁ, କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଉଛି ଏଇଠି।
ନାଇଁ, ସେଟା
କି ବାଇକ୍ ବେ!
ତ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ବାଇକ୍ ଅଛି ଏଇଠି, ପୁରା ମାନେ ସୋରୁମରୁ ଅଧିକା ହେବ ବୋଧେ। ତ ଚାଲନ୍ତୁ, ବର୍ତ୍ତମାନ ଆଗରେ ଆଗରେ ଭିଡ଼ ଜମିଗଲାଣି, ଦେଖିପାରୁଥିବେ। ଏଇଠୁ ଆରମ୍ଭ, ସାମ୍ନାରେ ଅଛି ଡ୍ୟାମ୍। ତ ସେ ଯେଉଁ ଡ୍ୟାମ୍ ଦେଖାଉଛି ଆପଣମାନଙ୍କୁ, ଡ୍ୟାମ୍ ଏଇଟା ହିଡ଼ଟା। ଡ୍ୟାମ୍ ହିଡ଼ରେ ମଧ୍ୟ କେତେ ଲୋକ ଦେଖନ୍ତୁ। ପୁଣି ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ମାନେ ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ। କେତେ ଭିଡ଼ ହେବ ଭାବନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
କାନ୍ଦୁଛସ୍ କେନ? କାନ୍ଦୁଛି କେନ? କାନ୍ଦୁଛସ୍ କେନ? ଏଇଟା ପରା ଦେଖ, କେତେ ବଢ଼ିଆ ପିଲାଟା ଆସୁଛି।
ତ ରାସ୍ତାର ଦି ସାଇଡ଼ରେ ଦେଖିପାରୁଥିବେ, ପୁରା ହୋଟେଲ ସବୁ ବସିଛି, ମୀନା ବଜାର, ପୁରା ଦୋକାନ ବଜାର, ସବୁ ପ୍ରକାର ସାମଗ୍ରୀ ମିଳୁଛି। ବେଲୁନ ଦେଖିପାରୁଥିବେ, ଏମିତିକି ସବୁ ପ୍ରକାର ମିଳୁଛି, ଯାହା ସବୁ ମେଳାରେ ମିଳିଥାଏ।
ପାଣି ଶୁଖିଗଲା। ଭିତରେ ଅଛସ୍ ତୁଇ। ଭିଡ଼।
ତ ଚାଲନ୍ତୁ। ତ ସାଙ୍ଗମାନେ, କହି ରଖିବା ପାଇଁ ଚାହୁଁଛି, ଏଇଟା ହେଲା ଆମର ବାଙ୍କବଳ ଡ୍ୟାମ୍ ମେଳା। ବାଙ୍କବଳ ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅଣ୍ଡରରେ ଆସୁଛି। ତ ସାଙ୍ଗମାନେ, ଏଇଠି ପ୍ରତିବର୍ଷ ମେଳା ବସେ ରାକ୍ଷୀ ପୂର୍ଣ୍ଣିମା ତା ପରଦିନରୁ, ମାନେ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ନେକ୍ସଟ 2 ଦିନ ପୁରା ଏମିତି ପୁରା ଧୁମଧାମରେ ମେଳା ବସିଥାଏ। ମେଳାରେ କ'ଣ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ସାଙ୍ଗମାନେ, ଲୋକ ଭିଡ଼ କେତେ ଅଛନ୍ତି ଆପଣମାନେ ଦେଖିଲେ ନା? ଏମିତି ଡ୍ୟାମ୍ ଯେଉଁ ହିଡ଼ଟା ଅଛି, 2 କିଲୋମିଟର ପର୍ଯ୍ୟନ୍ତ ପୁରା ମାନେ ଚାଲିବା ପାଇଁ ବି ଜାଗା ମିଳେ ନାହିଁ। ତ ଚାଲନ୍ତୁ, ଆଗକୁ ବହୁତ କିଛି ଦେଖିବା ପାଇଁ ପାଇବେ ଆପଣମାନେ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।
ଦେଖିପାରୁଥିବେ, ଫୁଟବଲ ଖେଳ ଚାଲିଛି।
ବାଙ୍ଗରିପୋଷି, ମୟୂରଭଞ୍ଜ, ଓଡ଼ିଶା ପନତ ᱠᱟᱱᱟ᱾ ᱮᱛᱚᱦᱚᱵ ᱥᱤᱨᱯᱟᱹ ᱞᱟᱹᱜᱤᱫ ᱛᱮ ᱢᱮᱱᱟᱜᱼᱟ 2 ᱞᱟᱠᱷ, ᱫᱚᱥᱟᱨ ᱥᱤᱨᱯᱟᱹ ᱢᱮᱱᱟᱜᱼᱟ 1,50,000, ᱛᱮᱥᱟᱨ ᱥᱤᱨᱯᱟᱹ ᱟᱨ ᱯᱩᱨᱟᱹ ᱥᱤᱨᱯᱟᱹ ᱫᱚ ᱢᱮᱱᱟᱜᱼᱟ ᱤᱪ 50,000 ᱴᱟᱠᱟ᱾ ᱚᱱᱟ ᱛᱚᱸᱜᱮ ᱨᱮ ᱵᱟᱵᱟ ᱵᱷᱚᱡᱮᱥᱣᱚᱨ ᱜᱟᱭᱟᱱ ᱵᱟᱠᱷᱳᱞ ᱯᱟᱦᱴᱟ ᱥᱮᱫ ᱠᱷᱚᱱᱟᱜ ᱢᱤᱫ ᱧᱤᱫᱟᱹ᱾ ᱯᱩᱱᱚᱨᱵᱟᱨ ᱜᱳᱞ ᱠᱤᱠ ᱞᱟᱹᱜᱤᱫ ᱫᱟᱣ ᱠᱚ ᱧᱟᱢᱟ ᱴᱤᱢ LG ᱞᱳᱣᱟ ᱜᱷᱩᱴᱩ ᱯᱷᱩᱴᱵᱚᱞ ᱴᱤᱢ ᱨᱤᱱ ᱠᱷᱮᱞᱳᱰᱤᱭᱟᱹ᱾ ᱫᱟᱵᱟᱣ ᱥᱩᱴᱤᱝ ᱠᱟᱛᱮ ᱦᱚᱲ ᱞᱟᱹᱜᱤᱫ ᱛᱮ 5 ᱱᱚᱢᱵᱚᱨ ᱜᱟᱱ ᱫᱤᱯᱤᱞ ᱞᱮ ᱛᱟᱦᱮᱱ ᱠᱤᱱ ᱡᱮᱥ ᱱᱚᱢᱵᱚᱨ 2 ᱢᱟᱦᱟᱫᱮᱵ FT᱾ ᱢᱟᱦᱟᱫᱮᱵ ᱡᱮᱥ ᱱᱚᱢᱵᱚᱨ 11 ᱠᱷᱚᱱ ᱪᱟᱞᱟᱣ ᱠᱟᱱᱟ ᱜᱮᱢ ᱫᱚ 2 ᱱᱚᱢᱵᱚᱨ ᱠᱷᱮᱞᱳᱰᱤᱭᱟᱹ ᱱᱟᱯᱟᱭ ᱜᱨᱟᱣᱩᱱᱰ ᱠᱤᱠ ᱡᱮᱥ ᱱᱚᱢᱵᱚᱨ 7 ᱞᱟᱹᱜᱤᱫ ᱛᱮ᱾ ᱚᱱᱟ ᱥᱟᱢᱱᱮ ᱨᱮ ᱯᱩᱱᱚᱨᱵᱟᱨ ᱢᱟᱲᱟᱝ ᱥᱮᱫ ᱤᱫᱤ ᱞᱟᱹᱜᱤᱫ ᱠᱩᱨᱩᱢᱩᱴᱩ ᱟᱠᱟᱫ ᱠᱤᱱ ᱢᱟᱦᱟᱫᱮᱵ FT ᱨᱤᱱ ᱠᱷᱮᱞᱳᱰᱤᱭᱟᱹ᱾ ᱟᱹᱰᱤ ᱱᱟᱯᱟᱭ ᱠᱚᱢᱵᱤᱱᱮᱥᱚᱱ ᱡᱮᱥ ᱱᱚᱢᱵᱚᱨ 9 ᱞᱟᱹᱜᱤᱫ ᱛᱮ ᱱᱚᱰᱮ ᱧᱟᱢ ᱫᱚ ᱢᱮᱱᱟᱜᱼᱟ ᱯᱩᱱᱚᱨᱵᱟᱨ ᱵᱚᱰᱤ ᱯᱟᱥ᱾ ᱨᱟᱭᱤᱴ ᱣᱤᱝᱜᱟᱨ ᱢᱮᱱᱟᱜ ᱠᱤᱱᱟ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱜᱨᱟᱣᱩᱱᱰ ᱠᱤᱠ᱾ ᱚᱱᱟ ᱥᱟᱶᱛᱮ ᱞᱳᱣᱟ ᱜᱷᱩᱴᱩ LG ᱞᱳᱣᱟ ᱜᱷᱩᱴᱩ ᱴᱷᱮᱱ ᱜᱮᱢ ᱫᱚ ᱢᱮᱱᱟᱜᱼᱟ ᱡᱟᱹᱨᱥᱤ ᱱᱚᱢᱵᱚᱨ 15᱾ 15 ᱴᱷᱮᱱ ᱜᱨᱟᱣᱩᱱᱰ ᱠᱤᱠ ᱥᱟᱶᱛᱮ ᱞᱚᱢᱵᱟ ᱠᱤᱠ, ᱥᱮ ᱠᱤᱠ᱾
ସାଇଡ୍ ଦେଖୁଥିବେ ପୁରା।
ᱦᱳᱭ, ᱦᱳᱭ, ᱥᱟᱝ᱾
ᱡᱟᱹᱨᱥᱤ ᱱᱚᱢᱵᱚᱨ 10 ᱞᱟᱹᱜᱤᱫ ᱛᱮ ᱨᱟᱭᱤᱴ ᱵᱮᱠ ᱪᱟᱹᱞᱩ ᱠᱟᱱᱟ ᱵᱟᱱᱟᱨ ᱴᱤᱢ ᱵᱷᱤᱛᱨᱤ ᱨᱮ, ᱢᱮᱱᱠᱷᱟᱱ 15 ᱱᱚᱢᱵᱚᱨ ᱠᱷᱚᱱᱟᱜ ᱯᱩᱱᱚᱨᱵᱟᱨ ᱜᱮᱢ ᱠᱤᱱ ᱧᱟᱢ ᱠᱮᱫᱟ ᱢᱟᱦᱟᱫᱮᱵ FT᱾ 6 number ᱠᱷᱚᱱᱟᱜ ᱢᱮᱱᱟᱜ ᱠᱤᱱᱟ ᱞᱮᱯᱷᱴ ᱣᱤᱝᱜᱟᱨ ᱞᱮᱠᱟᱛᱮ ᱫᱟᱯᱟ ᱥᱩᱴᱤᱝ ᱛᱟᱦᱮᱸ ᱜᱟᱛᱮ ᱠᱚᱲᱟ ᱢᱮᱱᱟᱜ ᱟᱠᱟᱫ ᱠᱤᱱᱟ᱾ ᱫᱤᱯᱤᱞ ᱞᱮ ᱛᱟᱦᱮᱱ ᱠᱤᱱ ᱯᱩᱱᱚᱨᱵᱟᱨ ᱞᱳᱣᱟ ᱜᱷᱩᱴᱩ ᱜᱮᱢ ᱫᱚ ᱧᱟᱢ ᱨᱩᱣᱟᱹᱲ ᱠᱮᱜᱼᱟ, ᱢᱮᱱᱠᱷᱟᱱ ᱢᱟᱦᱟᱫᱮᱵ ᱥᱟᱢᱱᱟ ᱨᱮ ᱱᱟᱯᱟᱭ ᱥᱩᱴᱤᱝ ᱨᱩᱣᱟᱹᱲ ᱜᱚᱫ ᱠᱟᱜ ᱠᱤᱱ ᱞᱳᱣᱟ ᱜᱷᱩᱴᱩ ᱯᱩᱱᱚᱨᱵᱟᱨ ᱜᱮᱢ ᱧᱟᱢ ᱨᱩᱣᱟᱹᱲ ᱜᱚᱫ ᱠᱮᱜᱼᱟ᱾ ᱚᱱᱟ ᱥᱟᱶ ᱥᱟᱶᱛᱮ ᱱᱤᱛᱚᱜ ᱞᱳᱣᱟ ᱜᱷᱩᱴᱩ, LG ᱞᱳᱣᱟ ᱜᱷᱩᱴᱩ अपना कब्जे में लेके करेगा उसे मेरे बिल्कुल महादेव किक बैक करते हुए सभी खिलाड़ी के लिए। फिलहाल देखना होगा ये मैच के लिए कि कौन कौन टक्कर निश्चित रूप से अगर देखें और कागज कलम पर अगर तौर से अगर देखें ये मैच को।
ଦେଖନ୍ତୁ, ଡ୍ୟାମ୍ଟି ଏମିତି କିଛି ଦିଶୁଛି ସାଇଡ଼ରୁ। ତ ସାଇଡ଼ରୁ ଏତେ ଭଲ ଦିଶୁନି ଆପଣମାନଙ୍କୁ, ସେ ଯେଉଁ ମଝି ଯେଉଁ ଗେଟ୍ ଅଛି, ଗେଟ୍ରୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ଚାଲନ୍ତୁ, ଆଗକୁ ନିଶ୍ଚିତ ଦେଖିବା ପାଇଁ ପାଇବେ। ତ ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିଦେଲେ ନା? କରିଦିଅନ୍ତୁ ସାଙ୍ଗମାନେ।
ବହୁତ ଧୀରେ ଧୀରେ ଚାଲୁଛି ଆଉ।
मैच चलता हुआ और धीरे धीरे दर्शक की
କି କେନାଲ ପାଣି ଯିବ କେବେ?
ଏଇଟା ହେଲା ଡ୍ୟାମ୍ରୁ ବାହାରିଥିବା ଗୋଟେ କେନାଲଟି। ଦେଖିପାରୁଥିବେ, ଲୋକମାନେ ମାଛ ଧରୁଛନ୍ତି ଆଜି ବି। ଦେଖନ୍ତୁ, ଜାଲ ଫିଙ୍ଗୁଛନ୍ତି ସେ ଜଣ ଭାଇ ଜଣକ। ମାଛ ମିଳୁଥିବ ବୋଧେ, ସେଥିପାଇଁ। ଏସବୁ କେନାଲ ଗୁଡ଼ିକ ଖାସ କରି ଚାଷ ଜମିରେ ଜଳ ଯୋଗାଣ ପାଇଁ ବ୍ୟବହୃତ ହୋଇଥାଏ। ତ ସାଙ୍ଗମାନେ, ଏଇ ତଳେ ଅଛି ନଦୀବନ୍ଧର ଗେଟ୍, ମାନେ ଯେଉଁ ଡ୍ୟାମ୍ର ଗେଟ୍ ଥାଏ ନା, ଯେଉଁଠିକି ବନ୍ୟା ଜଳ ନିଷ୍କାସନ କରାଯାଏ। ତ ଚାଲନ୍ତୁ, ସେ ଗେଟ୍କୁ ଆପଣମାନଙ୍କୁ ଥରେ ନିଶ୍ଚୟ ଦେଖେଇବି। ମୁଁ ମଧ୍ୟ ତଳକୁ ଯିବି। ତଳେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ, ଆମେ ବି ତଳକୁ ଯିବା ଏବଂ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ।
ହଁ, ଆଉ ଆସବା ନାହିଁ, ଆମେ ଟେନସନ୍ ହେଇଗଲା। ତ ଏଇଟା ଦେଖିପାରୁଥିବେ, ପଛରେ ଅଛି ବାଙ୍କବଳ ଡ୍ୟାମ୍ର ଗେଟ୍। ବର୍ତ୍ତମାନ ପାଣି ଛଡ଼ା ହେଇନାହିଁ, ସେଥିପାଇଁ ଲୋକମାନେ ଅଛନ୍ତି ସାଇଡ଼ରେ, ସବୁ ଫଟୋ ନେଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ତ ଚାଲନ୍ତୁ, ଟିକେ ତଳକୁ ଯିବା, ତାପରେ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବା।
ତ ଚାଲନ୍ତୁ, ଏବେ ଉପରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଉଠିବା ପାଇଁ ଟିକେ ମୁସ୍କିଲ ଅଛି। ଗୋଡ଼ ସ୍ଲିପ୍ କଲେ ସିଧା ଯାଇକି ତଳେ ପଡ଼ିଯିବାର ଭୟ ମଧ୍ୟ ଅଛି। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଉଠୁଛେ।
ଉଠିବା ବହୁତ ମୁସ୍କିଲ, ଦେଖିପାରୁଥିବେ ଆପଣମାନେ, ମାନେ ଘାସ ଗୁଡ଼ା ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ବାଙ୍କବଳ ଡ୍ୟାମ୍ର ବ୍ରିଜଟା। ଏଇଠୁ ପାଣି ସେପଟେ ବାହାରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ସବୁ ବନ୍ଦ ଅଛି, ଗୋଟେ ବି ଗେଟ୍ ଖୋଲି ନାହାନ୍ତି। ସେଥିପାଇଁ ଲୋକମାନେ ସବୁ ତଳେ ଅଛନ୍ତି, ଫଟୋ ଉଠାଉଛନ୍ତି, ବୁଲୁଛନ୍ତି ତଳେ। ତ ସାଙ୍ଗମାନେ, ମୁଁ ବେଶୀ କିଛି ଏ ଡ୍ୟାମ୍ ବିଷୟରେ ଜାଣିନି। ତ ଚାଲନ୍ତୁ, ଫେର ବି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଥରୁଟିଏ ମୋ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଡ୍ୟାମ୍ରେ କେତେ ପାଣି ଅଛି। ଦେଖନ୍ତୁ, ମୁଁ କ୍ୟାମେରା ଜୁମ୍ କରିକି ଦେଖାଉଛି। ଡ୍ୟାମ୍ ସେ ମୁଣ୍ଡରେ କିଛି ଗାଁ ଗୁଡ଼ା ବି ଅଛି, ଆପଣମାନେ ଦେଖିପାରୁଥିବେ କି ନାହିଁ, ଗଛ ଗୁଡ଼ା ହିଁ ଦିଶୁଛି। ତ ଏମିତି ଭଳିଆରେ ଅଛି। ଏଇଟା ହେଲା ବାଙ୍କବଳ ଡ୍ୟାମ୍। ପାଣି ତ ବହୁତ ଅଛି, ବହୁତ ବଡ଼ ଏରିଆରେ, କିନ୍ତୁ ଗାଢ଼ିଆ ବେଶୀ ନାହିଁ, ଗଭୀର ଅଧିକା ନାହିଁ, କମ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସାମ୍ନାରେ ସାନ୍ତାଳୀ ନୃତ୍ୟ ଚାଲିଛି। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ମୁଁ ତ ଅଛି ବହୁତ ଉପରେ, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ଏବଂ ପଛରେ ଯେଉଁ ଷ୍ଟେଜ୍ ଭଳିଆ ଅଛି, ସେଇ ଷ୍ଟେଜ୍ରେ ସାନ୍ତାଳୀ ଡ୍ରାମା ଏବଂ ପ୍ରତିଯୋଗିତା ବହୁତ ପ୍ରକାର ହୁଏ। ତ ସେସବୁ ତ ଆମେ ଦେଖିପାରିଲୁ ନାହିଁ। ତ ଏଇସବୁ ଯେଉଁ ଯାହା ସବୁ ଦେଖୁଛି, ଆପଣମାନଙ୍କୁ ଦେଖାଉଛି, ସେସବୁ ସରିଗଲାଣି।
ଆଉ ତୁଇ ଶଳା କହିବୁ ଧଳା ବେଲୁନ, ନାଲି ବେଲୁନ ଧରିଛନ୍, ମୁଇଁ କୋଉଠି ଖୋଜିବି ତତେ? ବେଲୁନ ସବୁଆଡ଼େ ଧରିଛନ୍, ବୁଝିଲୁ? ବେଲୁନ ସବୁଆଡ଼େ, ସେପଟେ ସେପଟେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲି ଚାଲିକି ଡ୍ୟାମ୍ରେ ମୁଣ୍ଡକୁ ଆସିଗଲେ। ମୁଣ୍ଡରେ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ, ଏମିତି କିଛି କରିଛନ୍ତି ଏବଂ ଭିଡ଼ ତ ପ୍ରବଳ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଧୀରେ ଧୀରେ ପୁଣି ଥରେ ସେ ସାଇଡ଼କୁ ଯିବା।
ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଏଇନା ପଳାଉଛନ୍ତି, ସନ୍ଧ୍ୟା ହେଇଗଲାଣି। ତ ଆମେ ଅଛୁ ଏ ମୁଣ୍ଡରେ, ବର୍ତ୍ତମାନ ଯିବା ଡ୍ୟାମ୍ର ସେ ମୁଣ୍ଡକୁ। ତ ଚାଲନ୍ତୁ, ଆମେ ସେ ମୁଣ୍ଡକୁ ଯିବା ଏବଂ ମାଝୀ ବାବୁ ଆମର ହଜିଗଲା।
ପଳେଇବା।
ସାଙ୍ଗମାନେ, ଏମିତି କିଛି ଥିଲା, ଦେଖିପାରିଥିଲେ ବାଙ୍କବଳ ଡ୍ୟାମ୍ ମେଳା, ଯେଉଁଟାକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସମସ୍ତେ ପଳାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏବଂ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।